ପ୍ରଫେସନ୍ ତ ମୋର ଟିଚରସିପ୍ ହେଲା ପ୍ରଫେସନ୍, କିନ୍ତୁ ସଙ୍ଗୀତ ପ୍ରତି ମୋର ଗୋଟେ ଦୁର୍ବଳତା ଅନେକ ଦିନ ଆଗରୁ ଥିଲା। ହେ ଗୋଟେ ହୁସ୍କି ନେଇ ପିନେ, ଗୋଟେ ରମ ନେଇ ପିନେ, ଟିକେ କ୍ୟାସ୍ ପେମେଣ୍ଟ ଦେ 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 ରେ। ହେ ଗୋଟେ ହୁସ୍କି କ୍ୱାଟ ଦେ, ଗୋଟେ ରମ କ୍ୱାଟ ଦେ, ତୋ ସ୍କାନର ଦେଖେଇ ଦେ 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 ଦେ। ଫୋନ୍ପେ ରୁବି ଏ ମୋର ଆଲବମ୍ର, ମୁଁ ତ ଅନେକ ଆଲବମ୍ କରିଛି, ଇଏ ଗୋଟେ ସ୍ୱତନ୍ତ୍ର ଆଲବମ୍।
ପୂଜା ବଜାରକୁ ଆଖି ଆଗରେ ରଖି ବର୍ତ୍ତମାନ ବିଭିନ୍ନ କ୍ରିଏସନର ବିଭିନ୍ନ ଗୀତ ସାମ୍ନାକୁ ଆସୁଛି। ତାରି ଭିତରେ ଫୋନ୍ପେ ରୁବି ବୋଲି ଏକ ଗୀତ ମାର୍କେଟରେ ବେଶ ଭାଇରାଲ ହେବାରେ ଲାଗିଛି। ବେଶ ଜଣାଶୁଣା କମ୍ପୋଜିସନ୍ ଦେଉଥିବା ସତ୍ୟ ପ୍ରକାଶ, ସତ୍ୟପ୍ରିୟ ଦାସ ଯେ ରହିଛନ୍ତି, ସତ୍ୟ ଭାଇ, ଆମେ ଯାହାକୁ ଜାଣୁ ସତ୍ୟ ଭାଇ ନାଁରେ, ତାଙ୍କ ସହିତ କଥା ହେବା। ଫୋନ୍ପେ ରୁବି ଗୀତଟି ସେ କ'ଣ କେମିତି ଲେଖିଲେ ଏବଂ କମ୍ପୋଜିସନ୍ କଲେ, ଆମେ କଥା ହେବା ସେ ବିଷୟରେ। ଆମ ସହିତ ଅତିଥି ରୂପରେ ରହିଛନ୍ତି ସତ୍ୟ ଭାଇ। ସତ୍ୟ ଭାଇଙ୍କ ସହିତ କଥା ହେବା। ସତ୍ୟ ଭାଇ, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। ପ୍ରଥମେ ଜାଣିବାକୁ ଚାହିଁବି ଯେ ବେଶ ପରିଚିତ ସତ୍ୟ ଭାଇ ସମସ୍ତଙ୍କ ପାଖରେ, ଆଖପାଖରେ କଟୁ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ବେଶ ପରିଚିତ। ଆଜି ଫୋନ୍ପେ ରୁବି ଗୀତଟି ଭାଇରାଲ ହେଉଛି, ବେଶ ଚର୍ଚ୍ଚା ମଧ୍ୟ ସାଉଁଟୁଛି। କାହିଁକି ଆଉ କ'ଣ ଏମିତି ଚିନ୍ତାରେ ଆପଣ ଏ ଗୀତଟିକୁ ରିଲିଜ କରାଇଲେ?
ଫୋନ୍ପେ ରୁବି ଏ ମୋର ଆଲବମ୍ର, ମୁଁ ତ ଅନେକ ଆଲବମ୍ କରିଛି, ଇଏ ଗୋଟେ ସ୍ୱତନ୍ତ୍ର ଆଲବମ୍। ଏବଂ ଏଇ ଯେଉଁ ଗୀତ, ଏଇ ଗୀତର କନସେପ୍ଟ ଗୋଟେ ମାନେ ସ୍ୱତନ୍ତ୍ର ପ୍ରକାରର, ଗୋଟେ ଭିନ୍ନ ପ୍ରକାରର। ଆଜିକାଲି ଫୋନ୍ପେରେ ବିଭିନ୍ନ ଜିନିଷ ମିକ୍ସ ହେଇଯାଉଛି। ଫୋନ୍ପେରେ ଆପଣ ପଇସା ଦେଲେ ଫୋନ୍ପେରେ ଆଉ ଗୋଟେ କାହା ଆକାଉଣ୍ଟକୁ ପଳେଇ ଯାଉଛି। ସେଥିପାଇଁ ଏଇ ଯେଉଁ ୱେଷ୍ଟର୍ଣ୍ଣ ସିଭିଲାଇଜେସନରେ ଫୋନ୍ପେ ପ୍ରତି ଲୋକ ଟିକେ ସଚେତନ ହେବା ପାଇଁ ସିଏ ଆକ୍ଚୁଆଲି କ'ଣ କି ତାର ଡ୍ରାମାଟା ହେଉଛି, ସେ ରୀତିମତ, ମାନେ ରୀତିମତ ଭାବେ ସେ ଡ୍ରିଙ୍କିଂ କରେ, ଏମିତି କରେ କି ଅକେଜନାଲି କରେ, ସେ ଯାହା ହଉନା କାହିଁକି, ସେ ଯାଇଛି ଗୋଟେ ମଦ ବାର୍କୁ ଯାଇଛି, ସେ ମାଗୁଛି ଯେ ତୁ ମୋତେ ଗୋଟେ ନିପ୍ ଦେ ବା ଗୋଟେ ହୁସ୍କି ଦେ ଆଉ ତୋ ସ୍କାନର ଦେଖେଇ ଦେ। ଇଏ ଝିଅ ତ କହୁଛି, ନା ନା, ସ୍କାନର ଦେନି, ଯେ ତମେ ଗୋଟେ କାମ କର, ତମେ ମୋତେ କ୍ୟାସ୍ ପେମେଣ୍ଟରେ ମଦ ମୁଁ ତୁମକୁ ଦେଇଦେବି। ଆରି ଉପରେ ରହିଛି ଜିନିଷଟା ଆଉ।
ଗୋଟେ କଥା, ଆମେ ଯୋଉ ପୂଜା ବଜାର, ଗଜଲକ୍ଷ୍ମୀ ପୂଜା, ଅନେକ ଗୀତ ଯୋଉଟା ବେଶ ଭାଇରାଲ ହୁଏ, ତ ସତ୍ୟ ଭାଇକି ସେଥିପାଇଁ ବେଶୀ ପରିଚିତ କେନ୍ଦ୍ରାପଡ଼ାରେ ପ୍ରାୟ। ତ ସେ ଗୀତ ଟିକେ ଆମେ ଶୁଣିବା, ତାର ଯୋଉ ଲିରିକ୍ସ ଟିକେ ଜାଣିବା।
ଆଜ୍ଞା।
ପଦେ।
ହଁ, ପଦେ ମୁଁ କହୁଛି। ହେ ଗୋଟେ ହୁସ୍କି ନେଇ ପିନେ, ଗୋଟେ ରମ ନେଇ ପିନେ, ଟିକେ କ୍ୟାସ୍ ପେମେଣ୍ଟ ଦେ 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 ରେ। ହେ ଗୋଟେ ହୁସ୍କି କ୍ୱାଟ ଦେ, ଗୋଟେ ରମ କ୍ୱାଟ ଦେ, ତୋ ସ୍କାନର ଦେଖେଇ ଦେ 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 ଦେ।
ଆଜ୍ଞା, ଆଜିକା ଯୁବପିଢ଼ି ଯେଉଁଭଳି ଭାବରେ ପଥଭ୍ରଷ୍ଟ ହେଇଛନ୍ତି, ମୋବାଇଲ କଥା କହିବା, ଆଲକୋହଲ କଥା କହିବା, ଏ ଯେଉଁ ଅନଲାଇନ କଥା କହିବା, ଆଉ ସାଇବର ଠକେଇ ମଧ୍ୟ ହେଉଛି ତା ଦ୍ୱାରା।
ଆଜ୍ଞା ଆଜ୍ଞା
ତ ଏ ଗୀତରେ କ'ଣ ଏମିତି ରହିଛି ଯାହା ସଚେତନ କରିବ ଆଉ
ସେ ଗୋଟେ ଡ୍ରାମା, ଯେଉଁ ଡ୍ରାମାଟାକୁ ଆମର ଯିଏ ଲେଖିଛନ୍ତି ସୁଭାଷ କୁମାର, ଯିଏକି ଆଜିର ଲିରିଷ୍ଟ, ଏ ଯେଉଁ ଆଜିର ଲିରିଷ୍ଟ କମ୍ ସିଙ୍ଗର, ସେ ଅବଶ୍ୟ ଟିକେ କାର୍ଯ୍ୟବ୍ୟସ୍ତତା ପାଇଁ ଆସିପାରୁନାହାନ୍ତି, ବିଶେଷ କରିଦେଲେ ମୋତେ। ସେ କହିବା କଥା କ'ଣ କି ନା ଏଇ ଯେଉଁ ଗୀତର କନସେପ୍ଟଟା ହେଉଛି ମୋବାଇଲ ପ୍ରତି କନସିୟସ୍ ଟିକେ ସଚେତନ ହେବା ଏବଂ ସାଇବର ଠକେଇ ପ୍ରତି ସଚେତନ ହେବା। ଏବଂ ଶେଷରେ ସେ କ'ଣ କରୁଛି, ଝିଅଟି ଯେତେବେଳେ ଗାଉଛି, ରୁବି ଯିଏ ହେଇଛି, ସେ ମଧ୍ୟ ସେ ପିଲାଟାକୁ ଭଲ ବାଟକୁ ଆଣିବା ପାଇଁ ଚେଷ୍ଟା କରୁଛି।
କିଏ, ଝିଅଟି ଚେଷ୍ଟା କରୁଛି?
ହଁ, ଭଲ ବାଟକୁ ଆଣିବାକୁ ଚେଷ୍ଟା କରୁଛି। ଆଉ
ଏ ପୂଜା ବଜାର ପାଇଁ କେତେ ଭାବୁଛନ୍ତି ମାର୍କେଟ?
ବହୁତ ଭଲ। ମାନେ ଏବେ ସୁଦ୍ଧା ଏମ୍ପି କ୍ରିଏସନ୍ ଦ୍ୱାରା ମୁଁ ଯେତିକି ଅନୁଭବ କରୁଛି, ପ୍ରାୟ ଗୋଟେ ଦିନ ଭିତରେ 1Kରୁ ଅଧିକ ହେଲେଣି। ଆଶା କରୁଛି ପୂଜା ବାର ମାନେ ବଜାର ତ ଗଣେଶ ପୂଜାଠୁ ଆରମ୍ଭ ହେଇ ଅପ୍ ଟୁ ଦୁର୍ଗା ପୂଜା ପର୍ଯ୍ୟନ୍ତ ଅଛି ଏବଂ ଦୁର୍ଗା ପୂଜା ବେଳକୁ 1 ମିଲିୟନ୍ ହେଇଯିବ ବୋଲି ମୁଁ ଆଶା ପ୍ରକାଶ କରୁଛି।
ଆଜ୍ଞା, ଆ ପରେ ପରେ କ'ଣ ଏମିତି ନୂଆ କ୍ରିଏସନ୍ ଆଉ ଆସିବାର ଅଛି କି?
ନିଶ୍ଚୟ, ଯଦି ଠାକୁରଙ୍କ ଆଶୀର୍ବାଦ ଥିବ, ଆମ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ବଳଦେବଜୀଙ୍କର ଆଶୀର୍ବାଦ ଥିବ, ପୁଣି ଭଲ ଭଲ ଜିନିଷ ମଧ୍ୟ ମୁଁ କରିବି।
ସତ୍ୟ ଭାଇଙ୍କ ବିଷୟରେ ଟିକେ ଜାଣିବା।
ଆଜ୍ଞା।
କ'ଣ କେମିତି ଏ ଲାଇନକି ଆସିଲେ, ପ୍ରଫେସନ୍ କ'ଣ କେମିତି ଆସିଲେ, ଟିକେ ଜାଣିବା।
ପ୍ରଫେସନ୍ ତ ମୋର ଟିଚରସିପ୍ ହେଲା ପ୍ରଫେସନ୍, କିନ୍ତୁ ସଙ୍ଗୀତ ପ୍ରତି ମୋର ଗୋଟେ ଦୁର୍ବଳତା ଅନେକ ଦିନ ଆଗରୁ ଥିଲା। ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି, ସେତେବେଳେ ଡେସ୍କରେ ବଜେଇକି, ମୁଁ ବାଜା ବଜେଇକି ମୁଁ ସେ ସମୟରେ ମାନେ ଗୀତ ବୋଲୁଥିଲି। ସ୍କୁଲ କଲେଜରେ ବି ଅନେକ ସମୟରେ ମୁଁ ଚମ୍ପିଆନ୍ ହେଇଛି। ବିଭିନ୍ନ ଡ୍ରାମା ଫ୍ରାମାରେ ଭୋକାଲିଷ୍ଟ ହିସାବରେ ଯାଇଛି।
ନିର୍ଦ୍ଦେଶନା ଦେଇଛି। ଏମିତି ମାନେ ପିଲାଦିନୁ ମୋର ଅଭ୍ୟାସ ଥିଲା। ତେଣୁ ଏବେ ଯଦିଓ ମୋର ପ୍ରଫେସନ୍ ନୁହଁ, ତଥାପି ଗୋଟେ ନିଶା ସଙ୍ଗୀତ।
କାହା କାହା ସହିତ ଏମିତି କାମ କଲେଣି?
ଇଣ୍ଡଷ୍ଟ୍ରିଜରେ ମୋ ଗୀତ ଏବେ ସୁଦ୍ଧା ମୁଁ ପ୍ରଥମ ଅସୀମା ପଣ୍ଡା, ଯିଏକି ବଲିଉଡ଼ର ଭଲ ସିଙ୍ଗର, ସେ ମୋର ପ୍ରଥମ ଗୀତ ଗାଇଛନ୍ତି। ଯେତେବେଳେ ସେ ଏ ଲାଇନ୍ରେ ପ୍ରଥମ ଆସିଥିଲେ, ମୁଁ ତାଙ୍କୁ ଦେଇଥିଲି ଗାଇବା ପାଇଁ। ଅସୀମା ପଣ୍ଡା, ବଟ ମହାପୁରୁଷ, ଗୋଟେ ଭଲ ଭାବଭକ୍ତିର ଭଲ ଭଜନ ସେ ଗାଇଛନ୍ତି। ସୁଭାଷ ଦାସ, ଓଡ଼ିଶାର ଜଣେ ଚିରପରିଚିତ କଣ୍ଠଶିଳ୍ପୀ, ସଙ୍ଗୀତ ଗୁରୁ, ସିଏ ଗାଇଛନ୍ତି। କୁମାର ବାପି, ସିଏ ମଧ୍ୟ ଗାଇଛନ୍ତି। ଏବଂ ଓଡ଼ିଶାର ବିଭିନ୍ନ ବାଦଲ ଆଚାର୍ଯ୍ୟଠୁ ଆରମ୍ଭ କରି ବିଭିନ୍ନ ଆର୍ଟିଷ୍ଟମାନେ ମୋ ଗୀତ, ମୋ କମ୍ପୋଜିସନ୍ ଗୀତ ଗାଇଛନ୍ତି।
ଆଗକୁ ଆଉ ନୂଆ ନୂଆ ଗୀତ ପୁଣି ଆସିବ, ଆଉ ପୂଜା ବଜାର ପାଇଁ ଆଉ କିଛି ଆସିବାର ଅଛି କି?
ହଁ, ନିଶ୍ଚୟ ଆସିବ। ପୁଣି ମୋର ଦୁର୍ଗା ପୂଜା ଅକେଜନରେ ଗୋଟେ ଗୀତ ରିଲିଜ୍ ହେବ ଖୁବ୍ ରିସେଣ୍ଟଲି କଟକରେ। ମୁଁ ତା ପାଇଁ ପ୍ରିପାରେସନ୍ ମଧ୍ୟ ଚାଲିଛି।
ନିଶ୍ଚିତ। ଆମେ କଥା ହେଉଥିଲେ ସତ୍ୟ ଭାଇଙ୍କ ସହିତ, ଯାହାଙ୍କ କମ୍ପୋଜିସନରେ ଫୋନ ପେ ରୁବି ଏ ଗୀତଟି ବର୍ତ୍ତମାନ ରିଲିଜ୍ ହୋଇସାରିଛି। ତାର ଭିତରେ ଗୋଟିଏ କଥା, ଏ ଫୋନ ପେ ରୁବି ଗୀତଟି ଯେଉଁ ରିଲିଜ୍ କରାଯାଇଛି, ଏହା ସମାଜକୁ ଏକ ଦିଗ୍ଦର୍ଶନ ଦେଖାଇଛି ଯେ ସାଇବର ଠକେଇ କଥା କହିବା, ମୋବାଇଲରେ ଯେଉଁଭଳି ଭାବେ ପିଲାମାନେ ବର୍ତ୍ତମାନ ଆଡିକ୍ଟେଡ଼ ହେଉଛନ୍ତି, ଏ ସମସ୍ତ କଥା କହିବା ୟା ଭିତରେ ରହିଛି। ଏବଂ ଫୋନ ପେ ରୁବି ଗୀତକୁ ବର୍ତ୍ତମାନ ବେଶ ଲୋକମାନେ ଗ୍ରହଣ କରୁଛନ୍ତି। ତାର ଭିତରେ ଯେହେତୁ ପୂଜା ବଜାର ରହିଛି, ଆଶା ବି ରହିଛି ଯେ ଆଗାମୀ ଦିନରେ ଆଉ ନୂଆ ନୂଆ କ୍ରିଏସନ୍ ଆସିବ, ନୂଆ ନୂଆ ଗୀତ ଆସିବ ଆଉ ଲୋକମାନଙ୍କୁ ସେ ଭେଟି ଦେବେ। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।